ନିଶ୍ଚୟ ଆଜି ଗୋଟେ ଆମ ଭାରତ ପାଇଁ ଆଜି ଗୋଟେ ସବୁଠୁ ବଡ଼ ପବିତ୍ର ଦିନ। ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଚାଚା ନେହେରୁଙ୍କର ଆଜି ଜନ୍ମଦିନ, ଯାହାଙ୍କର ଜନ୍ମଦିନରେ ଆଜି ସେଟାକୁ ଶିଶୁ ଦିବସ ବୋଲି ସାରା ଦେଶରେ ଏଇଟା ପାଳିତ କରାଯାଉଛି। ତେଣୁ ଆମେ ଧର୍ମଶାଳାରେ ସରକାରୀ ବେସରକାରୀ ସ୍କୁଲ ମିଶିକି 450 ଗୋଟିଠୁ ଉର୍ଦ୍ଧ୍ୱ ସ୍କୁଲରେ ଆମେ ଦୀର୍ଘ 15-20 ଦିନ ତାଙ୍କର ଗୋଟେ ଏସେ, ଡିବେଟ୍ ଏମିତି ସବୁ ବହୁତ କମ୍ପିଟିସନ୍ କରୁଥିଲୁ, ଯେଉଁଥିରେ ଡାକିକି ତାଙ୍କୁ ସମସ୍ତଙ୍କୁ ଏଇ ଧର୍ମଶାଳା ମହୋତ୍ସବ ପଡ଼ିଆରେ ତାଙ୍କୁ ଫେଲିସିଏଟ୍, ସବୁ ସ୍କୁଲ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଫେଲିସିଏଟ୍ କରାହେଲା ଏବଂ ଏଠି କିଛି ଇଣ୍ଟର ସ୍କୁଲ ଡ୍ୟାନ୍ସ କମ୍ପିଟିସନ୍ କରାହେଇଥିଲା, ତାଙ୍କୁ ବି ସବୁ ଫେଲିସିଏଟ୍ କରାହେଲା। ଏଇଟା ଆମର କରିବାର ଉଦ୍ଦେଶ୍ୟ ଏହା ଯେ ଯେମିତି ଆମେ ଯେଉଁ ନାରା ଦେଇକି ଆସିଥିଲୁ, ଯେଉଁ ନାରା ଦେଇକି ସରକାର ପରିବର୍ତ୍ତନ ହେଇଥିଲା, ଧର୍ମଶାଳାରେ 54 ଗୋଟି ପଞ୍ଚାୟତରେ ସବୁ ସ୍ତରରେ, ସେ ସ୍କୁଲର ଗୋଟେ ଛୋଟ ଛୁଆ ହେଉ, ସେ ଗୋଟେ ବ୍ଲକର ଅଫିସର ହେଉ, ସେ ଗୋଟେ ତହସିଲ ଅଫିସର ହେଉ, ଯେଉଁ ସ୍ତରରେ ହେଉ, ସମସ୍ତଙ୍କୁ ନେଇକି ଗୋଟିଏ ଭାଇଚାରା ବଜାୟ ରଖାହେବ। ଏଇଟା ଯେମିତି ଚାଲିଛି ସାରା ଆଗକୁ ବି ଏମିତି ଆର ବର୍ଷ ଏମିତି ଚାଲି ରହିବ। ତେଣୁ ଧର୍ମଶାଳା ଗୋଟେ ଭାଇଚାରାର ମାଟି, ସବୁ ଜିନିଷ ଭାଇଚାରା କାମ ଏ ମାଟିରେ ସବୁବେଳେ ଚାଲି ରହିଥିବ, ଏମିତି ଜାରି ରହିଥିବ।
କେତେ ଉତ୍ସାହ ଦେଖିଲେ ଆଜି ଶିଶୁମାନଙ୍କ ଭିତରେ, ପ୍ରତିଭା ତାଙ୍କର ନୃତ୍ୟ ପରିବେଷଣ, କେତେ ଉତ୍ସାହ ଦେଖିଲେ?
ନିଶ୍ଚୟ ମୁଁ ଭାବୁଛି ଆପଣମାନେ ଦେଖିପାରିଥିବେ। ଆପଣମାନଙ୍କୁ ତ ମୋତେ ପ୍ରଶ୍ନ ପଚାରିବା ଦରକାର, ଧର୍ମଶାଳାରେ ଆଗରୁ ଯେଉଁ 25 ବର୍ଷ ଭିତରେ ଏମିତି ଶିଶୁଙ୍କ ଭିତରେ କେବେ ଉତ୍ସବ ଆପଣମାନେ ଦେଖିଥିଲେ କି? ତେଣୁ ଏ ଯେଉଁ ନିଆରା ଢଙ୍ଗ ହେଉଛି ଲୋକଙ୍କର ଉଦ୍ବେଗନା, ଲୋକଙ୍କର ଆକାଂକ୍ଷା, ଲୋକଙ୍କର ଇଚ୍ଛା ଏତେ ଭରି ରହିଥିଲା, ତାଙ୍କୁ ସବୁବେଳେ ଦବେଇ ଦିଆହେଉଥିଲା, ତାଙ୍କୁ କେବଳ ମୌକା ମିଳୁନଥିଲା। ତେଣୁ ଆମେ ଧର୍ମଶାଳାରେ ସଦାସର୍ବଦା 24 ଘଣ୍ଟା ସମର୍ପିତ ସମସ୍ତଙ୍କ ପାଇଁ, ସମସ୍ତଙ୍କ ସୁଖ ଦୁଃଖ ସବୁଥିରେ ଆମେ କେମିତି ଆଣିକି ଲୋକଙ୍କ ସହିତ ମିଶିପାରିବୁ। ତେଣୁ ଲୋକଙ୍କର ଯାହା ଉତ୍ସାହ ଥିଲା, ସ୍କୁଲ ସ୍ତର, ପଞ୍ଚାୟତ ସ୍ତରରୁ, ଗାଁ ପାଖରୁ, କୋଣରୁ ଆଣିକି ଏଠି ତାଙ୍କୁ ଆମେ ଏଇ ସମସ୍ତଙ୍କ ପାଖରେ ସମସ୍ତଙ୍କୁ ଏକତ୍ରିତ କରିପାରିଲେ। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ଶିଶୁ ଦିବସ ନୁହେଁ, ଆମ ଗୋଟେ ଶିଶୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ସେମାନେ ବହୁତ ଚେଷ୍ଟା କରି ଏଇଟା ଗୋଟେ ଶିଶୁ ମେଳା କରିଥିଲେ। ଦେଖିବେ ଆପଣ, ସେଠୁ କଟକରୁ ଦହିବରା ଆସିଥିଲେ, ସେଠି ଦହିବରା ଛୁଆମାନେ ଖାଉଥିଲେ, ସେଠି ଅଲଗା କିଛି ଖାଇବାର ବ୍ୟବସ୍ଥା ଥିଲା, ଏପଟେ ଦୋଳିର ବ୍ୟବସ୍ଥା ଥିଲା, ଯେଉଁମାନେ ଛୁଆମାନେ ଆସିକି ଦୋଳି ଖେଳୁଥିଲେ ଏବଂ ଛୋଟ ଛୁଆଙ୍କର ଷ୍ଟେଜ୍ ଉପରେ ଦେଖୁଥିବେ ଯେଉଁ ଉତ୍କଣ୍ଠା, ତ ଆସିକି ସମସ୍ତେ ମିଶିବା, ଫଟୋ ଉଠିବା, ଖେଳିବା, ଏଇଟା ତ ଗୋଟେ ମହୋତ୍ସବ ହେଇଯାଇଥିଲା ଛୁଆଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏପରି କାର୍ଯ୍ୟ ଧର୍ମଶାଳାରେ କରି।